ଏଇ ଯେଉଁ ପ୍ରକଳ୍ପଟି ଯେଉଁ ହେଉଥିଲା ଆମର ଏଲ୍‌ଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ୍, ସେଇଟା ଫିଫ୍ଥ ଷ୍ଟେଟ୍ ଫାଇନାନ୍ସର ଅର୍ଥରୁ ବିନିଯୋଗ କରିକି କରାଯାଇଥିଲା। ଏଇ ତିନି ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ୍ କରିବାରେ ପ୍ରାୟ 3 କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତିନି ଜଣ କଣ୍ଟ୍ରାକ୍ଟରଙ୍କର ନାମରେ ତିନୋଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଆଉ ସେମାନେ ତିନି ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଅଛି। ସେମାନେ ତିନି ଜଣ ହେଲେ ଗିରିଜା ଶଙ୍କର ଦାସ, ପ୍ରୋପ୍ରାଇଟର ମେସର୍ସ ଟ୍ରାନ୍ସପାୱାର, ଯେଉଁଟାକି ଆମର ମୟୂରଭଞ୍ଜରେ ଅବସ୍ଥିତ, ଯିଏକି ନୟାଗଡ଼ ଜିଲ୍ଲା ପାଇଁ ଇନଷ୍ଟଲେସନ୍ କରୁଥିଲେ। ସେକେଣ୍ଡ ହେଲେ ଧରଣୀଧର ସାହୁ, proprietor Messrs Biraja Electricals and Construction, ଯିଏକି ଯାଜପୁର ଜିଲ୍ଲା ପାଇଁ କାମ କରୁଥିଲେ। ଆଉ ଥାର୍ଡ଼ ହେଲେ ବିଭୂତି ଭୂଷଣ ବିଶ୍ୱାଳ, ପ୍ରୋପ୍ରାଇଟର ଯୋଗମାୟା ଟ୍ରେଡର୍ସ, ଯିଏକି ଆମର କେଉଁଝର ଜିଲ୍ଲା ପାଇଁ ଏଲ୍‌ଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ୍ କରୁଥିଲେ। ଏଇ ହଁ, କେଉଁଝର ଜିଲ୍ଲା ପାଇଁ ସେ କରୁଥିଲେ, ନୟାଗଡ଼ ଜିଲ୍ଲା ପାଇଁ କରୁଥିଲେ ଗିରିଜା ଶଙ୍କର ଦାସ। ଏଇ ତିନି ଜଣଙ୍କ ନାଁରେ କେସ୍ ହେଇଛି ଆଉ ତିନୋଟି କେସ୍ ରେଜିଷ୍ଟ୍ରେସନ୍ ହେଇକରି ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏଇଟାର ତଦନ୍ତ ଚାଲୁ ରହିଛି ଆଉ ଜଏଣ୍ଟ ଭେରିଫିକେସନ୍ ମଧ୍ୟ ଚାଲୁଛି।
ଭିଜିଲାନ୍ସ ନିର୍ଦ୍ଦେଶକ ଅନୁପମା ମହାପାତ୍ରଙ୍କର ଇଏ ଥିଲା ପ୍ରେସମିଟ୍। 3 କୋଟି ଟଙ୍କା ଅର୍ଥ ଆତ୍ମସାତ୍ କରାଯାଇଛି ଏବଂ ଯେଉଁମାନେ ଅର୍ଥ ଆତ୍ମସାତ୍ କରିଛନ୍ତି, ଅର୍ଥାତ୍ 3 ଜଣ କଣ୍ଟ୍ରାକ୍ଟର ଗିରଫ ହୋଇଛନ୍ତି। ଇଏ ସିଧାସଳଖ ଭାବରେ ଭିଜିଲାନ୍ସ ପକ୍ଷରୁ ପ୍ରେସମିଟ୍ ଥିଲା, ସାମ୍ବାଦିକ ସମ୍ମିଳନୀ ଥିଲା। କିଭଳି ଭାବରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପ୍ରସଙ୍ଗରେ ବଡ଼ ଧରଣର ଦୁର୍ନୀତି ହୋଇଛି, 3 ଜଣ ଠିକାଦାରଙ୍କୁ ବାନ୍ଧିଛି ଭିଜିଲାନ୍ସ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଦୁର୍ନୀତି ଅଭିଯୋଗକୁ ନେଇ ଭିଜିଲାନ୍ସ ବିଭାଗ ତତ୍ପର ହୋଇଉଠିଥିଲା। ତେବେ ଆଜି ଯେତେବେଳେ ଦ୍ୱିତୀୟ ଦିନ ଥିଲା, ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଏକାଧିକ ବ୍ଲକରେ ଚଢ଼ାଉ କରାଯାଇଥିଲା। ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ବଡ଼ ଖବର। 3 ଠିକାଦାରଙ୍କୁ ବାନ୍ଧିଛି ଭିଜିଲାନ୍ସ। ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ଇଏ ବଡ଼ ଖବର ସାମ୍ନାକୁ ଆସିଛି। 3 ଠିକାଦାରଙ୍କୁ ଭିଜିଲାନ୍ସ ବାନ୍ଧିଛି, ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 3 ଜଣ ଠିକାଦାର ତିନୋଟି ଜିଲ୍ଲା ଅର୍ଥାତ୍ ନୟାଗଡ଼, ଯାଜପୁର, କେନ୍ଦୁଝରରେ ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ କାମରେ ନିୟୋଜିତ ରହିଥିଲେ। ତେବେ ଗିରିଜା ଶଙ୍କର ଦାସ, ଧରଣୀଧର ସାହୁ, ବିଭୂତିଭୂଷଣ ବିଶ୍ୱାଳ ଗିରଫ ହୋଇଛନ୍ତି। ଇଏ ହେଉଛନ୍ତି 3 ଜଣ ଠିକାଦାର, ସେହି ଠିକାଦାର ଯେଉଁମାନେ ନୟାଗଡ଼, ଯାଜପୁର ଏବଂ କେନ୍ଦୁଝରରେ ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ କାର୍ଯ୍ୟରେ ନିୟୋଜିତ ରହିଥିଲେ। ତେବେ ବ୍ୟାପକ ଅର୍ଥ ଆତ୍ମସାତ୍ ହୋଇଥିବାର ଅଭିଯୋଗ ଏମାନଙ୍କ ନାଁରେ ଥିବା କାରଣରୁ ଭିଜିଲାନ୍ସ ଏମାନଙ୍କୁ ବାନ୍ଧିଛି। ତେବେ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ୍ କରିଥିବାର ଅଭିଯୋଗରେ ଭିଜିଲାନ୍ସ ବିଭାଗ ଏମାନଙ୍କୁ ଗିରଫ କରିଛି। ତେବେ ଆଜି ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ, ଏକାଧିକ ବ୍ଲକରେ ଚଢ଼ାଉ କରାଯାଇଥିଲା, ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଥିଲା, ତଦାରଖ କରାଯାଇଥିଲା। ତେବେ ଏଥିରେ 3 ଜଣ ଠିକାଦାରଙ୍କର ନାଁ ସାମ୍ନାକୁ ଆସିଥିଲା। 3 ଜଣଙ୍କୁ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରାଯାଇଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେମାନଙ୍କର ନାଁ ହେଉଛି ଗିରିଜା ଶଙ୍କର ଦାସ, ଧରଣୀଧର ସାହୁ। ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ଇଏ ବଡ଼ ଦୁର୍ନୀତିର ପ୍ରସଙ୍ଗ। ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରି ବଡ଼ ସୂଚନା ଦିଆଯାଇଛି। 3 ଜଣ ଠିକାଦାରଙ୍କୁ ଭିଜିଲାନ୍ସ ବାନ୍ଧିଛି ଏବଂ 3 କୋଟି ଟଙ୍କା ଆତ୍ମସାତ୍ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଅଭିଯୋଗର ସତ୍ୟାସତ୍ୟ ଯେତେବେଳେ ଯାଞ୍ଚ ପାଇଁ ଭିଜିଲାନ୍ସ ଅଧିକାରୀମାନେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଏବଂ ଫାଇଲ ଦସ୍ତାବିଜ ଯାଞ୍ଚ କରୁଥିଲେ, ପ୍ରକଳ୍ପ ସହିତ ଜଡ଼ିତ ଅଧିକାରୀ ଏବଂ ଠିକାଦାରଙ୍କ ଭୂମିକାକୁ ମଧ୍ୟ ତେବେ ତଦାରଖ କରାଯାଇଛି। ସହଯୋଗୀ ଆଲୋକ ମହାନ୍ତି, କଟକ ପ୍ରତିନିଧି, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, 3 କୋଟି ଟଙ୍କାର ଅର୍ଥ ଆତ୍ମସାତ୍ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପ୍ରସଙ୍ଗରେ ଏବଂ ଯେଉଁ ତିନୋଟି ଜିଲ୍ଲାରେ ଠିକାଦାରମାନେ ଷ୍ଟ୍ରିଟ୍ ଲାଇଟ୍କୁ ଇନଷ୍ଟଲେସନ୍ କରୁଥିଲେ, ସେମାନଙ୍କୁ ଭିଜିଲାନ୍ସ ଗିରଫ କରିଛି ଆଉ କୋର୍ଟ ଚାଲାଣ ମଧ୍ୟ କରିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଲ୍‌ଇଡି ଲାଇଟ୍ ଯେଉଁ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟ ଅନୁସାରେ ବଡ଼ ଧରଣର ଗୋଟେ ଦୁର୍ନୀତି ବା ସାମ୍ନାକୁ ଆସିଛି ଏବଂ ପାଖାପାଖି 3 କୋଟି ଟଙ୍କାର ଦୁର୍ନୀତି ଖୋଲତାଡ଼ ପରେ ସାମ୍ନାକୁ ଆସିଛି। ଏବଂ ଏହି ଅଭିଯୋଗରେ ଗତକାଲି ତିନୋଟି ଜିଲ୍ଲାରେ, ବିଶେଷ କରି କେନ୍ଦୁଝର, ଯାଜପୁର, ନୟାଗଡ଼, ଏହି ତିନୋଟି ଜିଲ୍ଲାରେ ବ୍ୟାପକ ଚଢ଼ଉ କରାଯାଇଥିଲା। ତିନିଟି ଜିଲ୍ଲାରେ 50ଟି ସ୍ଥାନରେ ଚଢ଼ଉ କରାଯାଇଥିଲା ଏବଂ 21ରୁ ଅଧିକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ 90ରୁ ଅଧିକ ଭିଜିଲାନ୍ସର କର୍ମଚାରୀ ସାମିଲ ହେଇଥିଲେ। ତେବେ ଗତକାଲିର ଚଢ଼ଉ ପରେ ଏଥିରୁ ସ୍ପଷ୍ଟ ହେଇଥିଲା ଯେ କି ବଡ଼ ଧରଣର ଗୋଟେ ଦୁର୍ନୀତି ହେଇଛି ଏବଂ ବଡ଼ ଧରଣର ଗୋଟେ ଅର୍ଥ ହରିଲୁଟ ଗୋଟେ କାରବାର ହେଇଛି ଏବଂ ଏଥିରେ ରାଜ୍ୟ ସରକାର ବ୍ୟାପକ କ୍ଷତି ହେଇଛି ଏବଂ କିଛି ଅଫିସର ଏବଂ କିଛି କଣ୍ଟ୍ରାକ୍ଟର ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ସେମାନଙ୍କର ଭୂମିକା ରହିଥିବା ଗତକାଲି ଭିଜିଲାନ୍ସ କହିଥିଲେ। କିନ୍ତୁ ଏ ଗୋଟିଏ ଦିନ ପରେ ଗୋଟେ ବଡ଼ ଧରଣର ଗୋଟେ ଡେଭଲପମେଣ୍ଟ ହେଇଛି। ସେ ଡେଭଲପମେଣ୍ଟ ହେଉଛି 3 ଜଣ କଣ୍ଟ୍ରାକ୍ଟରଙ୍କୁ ଗିରଫ କରାଯାଇଛି। ଯେଉଁ 3 ଜଣ କଣ୍ଟ୍ରାକ୍ଟର ଯେଉଁମାନେ କି ଏଇ 3ଟି ଜିଲ୍ଲାରେ ଦାୟିତ୍ୱ ନେଇଥିଲେ ଏଲ୍‌ଇଡି ଇଲେକ୍ଟ୍ରିଫିକେସନ୍ କରିବା ପାଇଁ। ତେଣୁ ନିହାତି ଭାବରେ ସେମାନଙ୍କର ପ୍ରଚ୍ଛନ୍ନ ଭୂମିକା ସାମ୍ନାକୁ ଆସିଲା ପରେ ଶେଷରେ 3 କୋଟିର ମହାଦୁର୍ନୀତିରେ ଏମାନଙ୍କୁ ଗିରଫ କରାଯାଇଛି। ତେଣୁ ଏ ମହାଦୁର୍ନୀତିର ଚେର ଆହୁରି ଲମ୍ବିବ, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ଏବଂ ସେଥିରେ ସରକାରୀ ବାବୁଙ୍କର ଇନଭଲଭମେଣ୍ଟ ମଧ୍ୟ ରଖିଛି, ସେଟା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 3 ଜଣ କଣ୍ଟ୍ରାକ୍ଟର ଏବେ ଧରାପଡ଼ିଛନ୍ତି, ଯେଉଁମାନେ କି ମୁଖ୍ୟତଃ ଦାୟିତ୍ୱ ନେଇ କଣ୍ଟ୍ରାକ୍ଟର ନେଇଥିଲେ, ଟେଣ୍ଡର ନେଇଥିଲେ ଏବଂ ଏଇ ଦାୟିତ୍ୱକୁ ସୁଲଭ ରୂପେ ସୁଚାରୁ ରୂପେ ତୁଲେଇବା ପାଇଁ ଏମାନେ ଦାୟିତ୍ୱ ନେଇଥିଲେ। କିନ୍ତୁ ଏ 3 ଜଣ କଣ୍ଟ୍ରାକ୍ଟରକୁ ଆଜି ଲଗାତାର ଚଢ଼ଉ କରାଯାଇଛି ଏବଂ ତାପରେ ସେମାନଙ୍କୁ ଏଠୁ ଗିରଫ କରାଯାଇଛି। ଏବେ ଭିଜିଲାନ୍ସର ଯିଏ ଆଡିସନାଲ ଏସ୍ପି ଅନୁପମା ମହାପାତ୍ର, ସେ ସିଧାସଳଖ ପ୍ରେସ୍ କନଫରେନ୍ସ ଜରିଆରେ କହୁଥିଲେ କି ଏଇ ଯେଉଁ ଏଲ୍‌ଇଡି ଇଲେକ୍ଟ୍ରିଫିକେସନରେ ଏକ ମହା ଦୁର୍ନୀତି ହେଇଛି ଏବଂ ଏଇ ଦୁର୍ନୀତି ପଛରେ କିଛି ବାବୁ ଏବଂ କିଛି କଣ୍ଟ୍ରାକ୍ଟର ଭୂମିକା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 3 କଣ୍ଟ୍ରାକ୍ଟର ବନ୍ଧା ହୋଇଛନ୍ତି ଏବଂ ସେମାନଙ୍କୁ ଗତକାଲିର ଚଢ଼ଉ, ଲଗାତାର ଗୋଟେ ଚଢ଼ଉ ପରେ ସେମାନଙ୍କୁ ଗିରଫ କରାଯାଇଛି। କଥା ହେଉଛି କି ଏଥିରେ ଆଉ କାହାର ଭୂମିକା ରହିଛି ଏବଂ ଆଉ କେଉଁ ବାବୁମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଚାଲିଛି। ଯଦିଓ ତଦନ୍ତ ବର୍ତ୍ତମାନ ଧୀରେ ଧୀରେ ଆଗଉଛି, ତେଣୁ ଆଗକୁ ଅନେକ ଅନ୍ୟ ମହା ମହା ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ଅଭିଯୁକ୍ତ, ସେମାନେ ମଧ୍ୟ ଆସିପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ।
ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ଦୁର୍ନୀତି ପ୍ରସଙ୍ଗ 50ଟି ସ୍ଥାନରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ତିନୋଟି ଜିଲ୍ଲା ଅର୍ଥାତ୍ ନୟାଗଡ଼, ଯାଜପୁର ଏବଂ କେନ୍ଦୁଝରରେ ଯେଉଁ ଯେଉଁ ଠିକାଦାରମାନେ ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ କାର୍ଯ୍ୟରେ ନିୟୋଜିତ ରହିଥିଲେ, ସେ ଠିକାଦାରମାନଙ୍କୁ ଭିଜିଲାନ୍ସ ଗିରଫ କରିଛି।
ତେଣୁ ନିହାତି ଭାବରେ।
ତଦନ୍ତ ଜାରି ରହିଛି। ଭିଜିଲାନ୍ସ ହାତରେ ଆଉ କିଏ କିଏ ପଡୁଛନ୍ତି ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।